ଅନୁଗୁଳ ନାଲକୋ ଥାନା ବ୍ରାଉନ ସୁଗାର ଜବତ ସହ ଦୁଇ ଗିରଫ। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଭାଲୁଧରି ସାହି ରେଲୱେ ପାର୍ଶ୍ୱ ଆମ୍ବ ବଗିଚାରେ ବ୍ରାଉନ ସୁଗାର ବିକ୍ରି ହେଉଥିବା ଖବର ପାଇ ନାଲକୋ ପୋଲିସ ସଦଳ ବଳେ ଗତକାଲି ସକାଳ 10ଟା 25ରେ ଚଢ଼ାଉ କରିଥିଲା। ବ୍ରାଉନ ସୁଗାର ବିକ୍ରି କରୁଥିବା ଜଣେ ଯୁବକ ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ସତ୍ୟବାଦ ସାହୁ, ବୟସ 25 ବର୍ଷ, ଅନୁଗୁଳ ବନ୍ତଲା ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ଜଣେ ଯୁବକ ପ୍ରଦ୍ୟୁମ୍ନ ସାହୁ, ବୟସ 26 ବର୍ଷକୁ କାବୁ କରିବା ସହ ତାଙ୍କ ନିକଟରୁ 5.01 ଗ୍ରାମର ବ୍ରାଉନ ସୁଗାର, ଏକ ମୋଟରସାଇକେଲ ଏବଂ ନଗଦ 1610 ଟଙ୍କା ପୋଲିସ ଜବତ କରି ଥାନାକୁ ଆଣିଥିଲା। ଏହି କାରବାର ମୁଖ୍ୟ କିଙ୍ଗପିନ୍ କୁହାଯାଉଥିବା ଗିରାଙ୍ଗ ଗ୍ରାମର ଝିଲି ସାହୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ ଯୁବକ ଦୁଇ ଜଣଙ୍କ ନାମରେ ପୋଲିସ ଏକ ମାମଲା ନମ୍ବର 131/24 ରୁଜୁ କରି କୋର୍ଟ ଚାଲାଣ କରିଛି। ଥାନାର ତଦନ୍ତକାରୀ ଅଧିକାରୀ ଶ୍ରୀ ଗଙ୍ଗାଧର ବେହେରା ଘଟଣାର ତଦନ୍ତ କରୁଛନ୍ତି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।